107ତମ ବିଜୁ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର କଲ୍ୟାଣ ମଣ୍ଡପ ପରିସରରେ ଶହ ଶହ ମହିଳାମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ମହିଳା ଦିବସ ପାଳନ କରୁଛେ, ରାଜ୍ୟସ୍ତରୀୟ ମହିଳା ଦିବସ, ଯେଉଁଟାକି ଆମର ଓଡ଼ିଶା 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରିବ। ଆଜି ଏଠି ଠାକୁରମୁଣ୍ଡା ବ୍ଲକରେ ହଜାର ହଜାର ସଂଖ୍ୟାରେ ମା' ମାନେ, ଭାଇମାନେ, ତା ସହିତ ଆମର ବ୍ଲକ ଚେୟାରପର୍ସନ୍, NAC block ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ତା ସହିତ ଆମର ଯେଉଁ ବିଭିନ୍ନ ଦଳୀୟ କର୍ମକର୍ତ୍ତା, ଯେଉଁ ତାଙ୍କ ଭିତରେ ଆମର ଯେଉଁମାନେ କି ରହିଲେ ସାଙ୍ଗଠନିକ ଜିଲ୍ଲା ଟୁର ସଭାପତି ସନ୍ତୋଷ ଭାଇ, ସନ୍ତୋଷ ମହାନ୍ତ ମହୋଦୟ ଏବଂ ବିଜୁ ସେତୁ ଯୋଜନାର ଆଡ଼ଭାଇଜର ଦିଲୀପ ସାହୁ ଏବଂ ଆମର ମୋରଡ଼ାର ମାନ୍ୟବର ବିଧାୟକ ରାଜକିଶୋର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏମିତି ଆଜିକାର ଏଇ ସମାବେଶରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନଙ୍କର, ଭାଇମାନଙ୍କର ସମାଗମ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ 2001 ମସିହା ପରଠାରୁ ଆଜିର ଯେଉଁ 2023 ମସିହା ପର୍ଯ୍ୟନ୍ତ ଯେତିକି ସବୁ ଆମର ଡେଭଲପମେଣ୍ଟ କାମ ସବୁ କରିଛନ୍ତି, ବିଭିନ୍ନ ସ୍କିମ୍ ସବୁ କରିଛନ୍ତି, ତାର ବିଷୟରେ ଆମେ ସମସ୍ତଙ୍କ ସହିତ ଆଲୋଚନା ହେଲା ଏବଂ ସମସ୍ତ ମା' ମାନେ କେମିତି ସଶକ୍ତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରଠାରୁ ଛୋଟିଆ ବିଜନେସ୍ରୁ ଆରମ୍ଭ କରିକି ଆଜି ଛୋଟିଆ ଇଣ୍ଡଷ୍ଟ୍ରି କରିବା ପାଇଁ ମା' ମାନେ ସକ୍ଷମ ହେଇପାରିଛନ୍ତି ଓଡ଼ିଶାର ମା' ମାନେ, ଏବଂ ଓଡ଼ିଶାର ମା' ମାନେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଭାରତ ବାହାରେ ମଧ୍ୟ ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାହା କେବଳ ସମ୍ଭବ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜିର ଏଇ ମହିଳା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ରହିବ ଏବଂ ରହୁଛି ମଧ୍ୟ ଯେ ସମସ୍ତେ ଉନ୍ନତିର ସ୍ରୋତରେ, ଡେଭଲପମେଣ୍ଟ ର ସୁଅରେ ସାମିଲ ହେଇକି ପୁଣି ଆଉ ଥରେ କେମିତି ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ସମସ୍ତେ ଦେଖିବା ପାଇଁ ଚାହିଁବା।
ମା ବାସୁଳୀ ମନ୍ଦିର ନିକଟରୁ ମହିଳାମାନଙ୍କ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ରୁଗୁଡ଼ି ବେଡ଼ାରେ ଏହା ପହଞ୍ଚିଥିଲା ଏବଂ ପଦ୍ମଲୋଚନ ନନ୍ଦଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଯୋଗଦେଇ ମହିଳା ତଥା କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସରକାରୀ ଯୋଜନାର ସଫଳତା ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇ ଦଳକୁ ଜନସେବାରେ ଲଗାଇବା ସହିତ ଅଧିକ ଲୋକପ୍ରିୟ ଓ ଜନାଦୃତ କରିବା ଦିଗରେ ପ୍ରୟାସ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନ, ସମାନତା ଓ ସଶକ୍ତିକରଣ ହୋଇ ମହିଳାମାନେ ଆଗେଇ ଆସନ୍ତୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତୁ ଆମେ ସମସ୍ତେ ସାମିଲ ହୋଇ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହିଁବା। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ଦାସ ବିଧାୟକ ମୋରଡ଼ା, ଦିଲୀପ ସାହୁ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, କମଳା ତିରିଆ, ତନୁଜା ମହାନ୍ତ ଜିଲ୍ଲା ମହିଳା ସଭାପତି ଅନିଶ ମାନା, ଜିଲ୍ଲା ଛାତ୍ର ସଭାପତି ନମିତା ଘଣ୍ଟିଆଲ, ଜିଲ୍ଲା ମହିଳା ଉପସଭାପତି ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ସଦସ୍ୟା ପୂର୍ଣ୍ଣିମା ବାଗସିଂ, ଠାକୁରମୁଣ୍ଡା ବିଜେଡି ବ୍ଲକ ସଭାପତି ନନ୍ଦକିଶୋର ବାରିକ, ସମିତି ସଭ୍ୟ ଅଜୟ କୁମାର ପଲେଇ ପ୍ରମୁଖ ଯୋଗଦେଇ ନିଜର ବାର୍ତ୍ତା ରଖିଥିଲେ ଏବଂ ମହିଳା ସମାବେଶର ସଫଳତା ପାଇଁ ନେତୃବୃନ୍ଦ କର୍ମୀମାନଙ୍କ ନିଷ୍ଠା ପ୍ରତି ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଦୀପକ କୁମାର ନାୟକ, ସୁବୋଧ ବାରିକ, ଅନୁଭବ ମହାପାତ୍ର, ଛାତ୍ର ଉପସଭାପତି ଅନୁପ ପଣ୍ଡା, ଛାତ୍ର ସାଧାରଣ ସମ୍ପାଦକ ଜଗନ ପାତ୍ର, ବୁଲୁ ସାହୁ, ଏସ୍ ରାଜୁ, ଦେବାଶିଷ ସେନାପତି, ଆଲୋକ ମାଣିକ, ପ୍ରଦୀପ ଭୁତ୍ରା, ସମେଶ ନାୟକ, ଲିଟୁ ପଲେଇ, ଅଜୟ ସାହୁ, ସରୋଜ ବାରିକ, ଆକାଶରାମ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିବା ବେଳେ ବିଜେଡି ବ୍ଲକ ଛାତ୍ର ସଭାପତି ନୀତିଶ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।